ଶତାଧିକ ମହିଳାଙ୍କୁ ନେଇ ନାରୀ ସଶକ୍ତି କରଣ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ରାଜନଗର ବ୍ଲକର 32 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତ ମହିଳାମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ତାଳଚୁଆ, ରଙ୍ଗଣୀ, କୃଷ୍ଣନଗର, କେଳୁଆପାଲ, ଡାଙ୍ଗମାଳ, ଖମାରସାହି ଆଦି ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ନେଇ ଆଇନଗତ ଓ ନିଜର ଅଧିକାର ସାବ୍ୟସ୍ତ ବିଷୟରେ ଏଥିସହିତ ବିଭିନ୍ନ ସରକାରୀ ଦିଗରୁ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ସେପଟେ ପଟ୍ଟାମୁଣ୍ଡାଇର ବରିଷ୍ଠ ମହିଳା ସମାଜସେବୀ କାନନବାଳା ଦାସ ଓ ରାଜନଗରର ମହିଳା ନେତ୍ରୀ ସୁମିତ୍ରା ରାଉତ ରାଜନଗର ବ୍ଲକରେ ଥିବା ଅନେକାଂଶ ପଞ୍ଚାୟତମାନଙ୍କରେ ଘରପୋଡ଼ି ହେଉ କିମ୍ବା କୁମ୍ଭୀର ସହ ବାରହା ଆକ୍ରମଣରେ ଶତାଧିକ ଲୋକେ ଆହତ କିମ୍ବା ମୃତ୍ୟୁ, ସେମାନେ କିପରି ସେହି ସମସ୍ୟାକୁ ଦୂର କରିବା ସହିତ ସରକାରଙ୍କ ତରଫରୁ ମିଳୁଥିବା ଅନୁକମ୍ପା ସହାୟତା ରାଶିର ସହଯୋଗ କିପରି ପାଇପାରିବେ, ସେ ନେଇ କିପରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଷୟରେ ମହିଳାମାନଙ୍କୁ ସମସ୍ତ ଟିକିନିଖି ଆଇନ ଦିଗରେ ସମ୍ପୂର୍ଣ୍ଣ ବୁଝାଇଥିଲେ। ସରକାରଙ୍କ ଯୋଜନା ସବୁ ପ୍ରକୃତ ହିତାଧିକାରୀଙ୍କ ପାଖରେ କିଭଳି ଭାବେ ପହଞ୍ଚିବ, ସେଥିପାଇଁ ଜୋରଦାର ଲଢ଼େଇ ମଧ୍ୟ କରିବେ ବୋଲି ମହିଳାମାନେ କହି ରଖିଛନ୍ତି। ପ୍ରକୃତ ପକ୍ଷେ ବିଶେଷ କରି ଉଜ୍ଜ୍ୱଳା ଯୋଜନାରେ ରାଜନଗର ବ୍ଲକରେ ବ୍ୟାପକ ଭାବେ ଦୁର୍ନୀତି ହୋଇଥିବା ନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଖବର ପ୍ରସାରଣ ବାରମ୍ବାର ପ୍ରକାଶ ପାଉଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାଙ୍କ ସହିତ ରାଜନଗର ବ୍ଲକ ଯୋଗାଣ ବିଭାଗ କାର୍ଯ୍ୟାନୁଷ୍ଠାନର ଚୁପ୍ ରହିଥିବା ଅତି ଦୁଃଖର ବିଷୟ ବୋଲି ସଭାରେ ପ୍ରକାଶ କରିଛନ୍ତି। ଏ ବାବଦରେ ମହିଳା ନେତ୍ରୀ ସୁମିତ୍ରା ରାଉତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କିମ୍ବା ବିଜୁ ପକ୍କା ଘର ପ୍ରକୃତ ଗରିବ ଲୋକମାନେ ପାଇପାରିବେ ବୋଲି, ସେଥିପାଇଁ ଆଜିର କାର୍ଯ୍ୟକ୍ରମରେ ଯେଉଁ ମହିଳାମାନେ ଅଂଶଗ୍ରହଣ କରିଥିଲେ ସେମାନେ ହେଲେ ପୂଜା ଦଳାଇ, ଫୁଲରାଣୀ ଦଳାଇ, ଶକୁନ୍ତଳା ପରିଡ଼ା, ଗୀତାରାଣୀ ଦଳାଇ, ସନ୍ଧ୍ୟାରାଣୀ ଖଣ୍ଡା, ବିଦୁଲତା ଦଳାଇ, ଲକ୍ଷ୍ମୀପ୍ରିୟା ମାଇତି, ପ୍ରମିଳା ଦଳାଇ, ଗୌରୀ ଜାନା, ମୀନା ଦଳାଇ, ଲକ୍ଷ୍ମୀ ମଣ୍ଡଳ, ଅମୀର ଦଳାଇ, ଗୁଣ୍ଡା ଦଳାଇ, ଦ୍ରୌପଦୀ ଦଳାଇ ପ୍ରମୁଖ ଏକଜୁଟ ହୋଇ ଲଢ଼େଇ କରିବା ପାଇଁ ସଭାରେ ମଧ୍ୟ ଶପଥ ନେଇଛନ୍ତି। ପରେ ସ୍ଥାନୀୟ ଅଞ୍ଚଳର ସମ୍ବନ୍ଧୀୟ ସମସ୍ୟା ପାଇଁ ଏକ ମହିଳା ପ୍ରତିନିଧି ଦଳ ତାଳଚୁଆ ସାମୁଦ୍ରିକ ଥାନାକୁ ଯାଇ ଥାନା ଅଧିକାରୀ ଶ୍ରୀଯୁକ୍ତ ଅନାମ ଚରଣ ନାୟକଙ୍କୁ ସୌଜନ୍ୟ ଭାବେ ସାକ୍ଷାତ ଓ ପୁଷ୍ପଗୁଚ୍ଛ ଦେଇ ବିଶେଷ ଆଲୋଚନା ମଧ୍ୟ କରିଛନ୍ତି।
ସୁମିତ୍ରା ରାଉତ।
କ'ଣ ରହିଛି ଆଜି ଏଠି କାର୍ଯ୍ୟକ୍ରମ ଥିଲା କ'ଣ?
ଏଠି ସାଧାରଣ ମହିଳାମାନେ ଅବହେଳିତ ହେଉଛନ୍ତି। ଏକ ତ ଏଠି ଯେଉଁ ରହିଯାଉଛି ଆମର ତାଳଚୁଆ ରାଜନଗର ବ୍ଲକ ଠାରୁ 42 କିଲୋମିଟର ଡିଷ୍ଟାନ୍ସ, ଯାହାଫଳରେ ଏଠି ବାଙ୍ଗଲ ଜାତିର ଲୋକମାନେ ବସବାସ କରୁଛନ୍ତି। ଏମାନଙ୍କର ସାଧାରଣତଃ ପ୍ରତ୍ୟେକଟି ସମସ୍ୟାରେ ସରକାରଙ୍କ ପାଖରେ ଅବଗତ ହେଉନି, ବହୁତ ଅବହେଳିତ ସେମାନେ ହେଉଛନ୍ତି। ହୁଏତ ମେଡ଼ିକାଲ ହେଲେ ବି ଯଦି ନିରାମୟରେ କିଛି ମେଡ଼ିସିନ ମିଳୁଛି, ସେମାନଙ୍କ ପାଖରେ ବି ପହଞ୍ଚି ପାରୁନି। କାହିଁକି ଏଠିକି ଷ୍ଟାଫ୍ ମାନେ, ମୁଁ ଗତ କିଛି ଦିନ ପରେ କଥା ହେଉଥିଲି ଆମର ଅଫିସରଙ୍କ ସହିତ, ସେ କହୁଛନ୍ତି କି ଷ୍ଟାଫ୍ ମାନେ ରାଜି ହେଉନାହାନ୍ତି ତାଳଚୁଆ ଯିବା ପାଇଁ। ତା ମାନେ ସେଠିକାର ଲୋକ କ'ଣ ଏମିତି ସାରା ଜୀବନ ଅବହେଳିତ ରହିବେ? ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟତଃ ଏଠି ଯେଉଁ ସମସ୍ୟା ରହୁଛି ଆମର ଏଇ ଫରେଷ୍ଟ ଡିପାର୍ଟମେଣ୍ଟ, ଖାସ କରି ରାଜନଗର ନିର୍ବାଚନ ମଣ୍ଡଳୀର ଯେଉଁ ଅଛି, କେବଳ ଜଙ୍ଗଲ ଅଧିକ କହିଲେ ଏକମାତ୍ର ଭୁଲ ହେବନି ବି, ଜଙ୍ଗଲ ଯଦି ଅଛି, ଏଠି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ୟାର ଯେଉଁ ସରଞ୍ଜାମ ଆସୁଛି, ଯାହାକି ତାର ବାଡ଼ର ବ୍ୟବସ୍ଥା କରିବା କି ବହୁ ଲୋକ ଚାଷୀମାନେ କେମିତି ଉପକୃତ ହେବେ, ତାର ବାଡ଼ ବୋଲେଇକି ଜୀବଜନ୍ତୁକୁ ଅକ୍ତିଆର କରିବା, ଏସବୁ ଦିଗ୍ଦର୍ଶନ ଆମେ ଦେଖୁଛୁ ଯେ ତାର ବାଡ଼ ଠିକ୍ ଢଙ୍ଗରେ ଲାଗୁନି। କେଉଁଠି କାହା ଛିଆକୁ ତ କୁମ୍ଭୀର ନେଇଯାଉଛି, କାହାକୁ ଯଦି କୁମ୍ଭୀର ମୁହଁରେ ଶିକାର ହେଇକି ଖଣ୍ଡିଆ ଖାବଡ଼ା ହେଉଛି। ଏମିତି ତ ବର୍ଷରେ ବହୁତ କିଛି ଲୋକଙ୍କର ସମସ୍ୟା ମଧ୍ୟ ଦେଖାଦେଉଛି। ଆଉ ଗୋଟେ କଥା ହେଉଛି, ଏମାନଙ୍କର ସହିତ ଯେଉଁ ହଡ଼ପରେ ସେମାନେ ବି ଶିକାର ହେଉଛନ୍ତି। ସାଧାରଣତଃ ଗୋଟେ ଉଜାଳା ଗ୍ୟାସ୍ ହେଲା, ସେମାନଙ୍କୁ ଭୂତେଇକିନି ସେମାନଙ୍କର ନାଁରେ ତାଙ୍କର କାଗଜପତ୍ର ନେଇ ସେମାନଙ୍କୁ ବି ନେଇକିନି ତାଙ୍କର ଅଲଗା ଆଡ଼େ ସେମାନଙ୍କୁ ବିକ୍ରି କରିଦେଇଛନ୍ତି। ସେମାନେ କିଛି ଜାଣିପାରୁନାହାନ୍ତି, ହୁଏତ ସାଧାରଣ ଲୋକ ସେମାନେ। ରାସ୍ତାଘାଟ ବି ପୁରା ଏତେ ନିମ୍ନମାନର, ଯାହାଫଳରେ କି ସେଠୁ ଆମେ ରାଜନଗରରୁ ଯଦି ଆସୁଛୁ, ଆସିବା ପାଇଁକି ଆମକୁ କଷ୍ଟସାଧ୍ୟ ହେଇଯାଉଛି। ଯେଉଁଠିକି ଆମେ ଘଣ୍ଟେ ଭିତରେ ପହଞ୍ଚିବୁ, ସେଠିକି 15 ଘଣ୍ଟା ବି ଲାଗିଲେ ବି ଆମକୁ ଅସମର୍ଥ। ଯେଉଁ ଆସିଲା ବେଳେ ମାନେ ଦେହର ପୀଡ଼ା ନେଇକି ଆମେ ଯାଉଛୁ। ଏସବୁ ଅବସ୍ଥା ଯଦି ରାଜନଗର ନିର୍ବାଚନ ମଣ୍ଡଳୀରେ ହୁଏ, ତାହେଲେ ଆମେ କ'ଣ ଆଶା କରିବୁ ଏ ରାଜନଗର ନିର୍ବାଚନ ମଣ୍ଡଳୀର?
ଏବେ ଯେଉଁ ସଂଘ ତିଆରି ହେଲା, ଏ ସଂଘ ମାଧ୍ୟମରେ ଏଇସବୁ ଜିନିଷ ସମାଧାନ ଆଗକୁ ହେବ?
ନିଶ୍ଚିତ ନିଶ୍ଚିତ ପ୍ରକାରେ ଆମେ ଏଠି ସରକାର ପାଖରେ ଦାବି ରଖିବୁ, ମହିଳାମାନଙ୍କୁ ସଶକ୍ତ କରାଇବୁ, ମହିଳାମାନଙ୍କୁ ଠିକ୍ ରାସ୍ତାରେ ଯିବା ପାଇଁ ଦିଗ୍ଦର୍ଶନ ଦେଖାଇବୁ। ଆଉ ଗୋଟେ କଥା ହେଉଛି, ସିଏ ତାଙ୍କର ଅଧିକାରଟାକୁ ସେ କେମିତି ସାବ୍ୟସ୍ତ କରିବେ ସରକାରଙ୍କ ପାଖରେ, ତାକୁ ମଧ୍ୟ ଉତ୍ସାହିତ କରିବୁ।
କାନନବାଳା ଦାସ, ସମାଜସେବୀ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜି ମହିଳାମାନେ ଏ ସମାଜରେ ନିର୍ଯାତିତ, ଅତ୍ୟାଚାରିତ ମଧ୍ୟ। ତେଣୁ ସେଇମାନଙ୍କୁ ନେଇ ଆମେ ଏକ ସଂଘ ଗଠନ କଲୁ, ମହିଳା ସଂଘ, ଯେଉଁଥିରେ ସେମାନଙ୍କୁ ସଶକ୍ତ କରିବାକୁ ଏବଂ ସେମାନେ ନିଜର ନ୍ୟାଯ୍ୟ ଦାବି ଏବଂ ଅଧିକାର କେମିତି ଜାଣିବେ ଏବଂ ନିଜ ଦାବି ପାଇଁ ଲଢ଼ିବେ, ସେଥିପାଇଁ ସେମାନଙ୍କୁ ଆୱାର କରାଗଲା। ଆଗକୁ ସେମାନେ ନିଜ ଅଧିକାର, କିଏ ରେସନ କାର୍ଡ଼ଟିଏ ପାଉନି, କେଉଁ ମାଆର ଘରଟିଏ ହେଇପାରୁନି, ସେଥିନେଇ ଆମେ ଆମର ସଂଗ୍ରାମ ଜାରି ରଖିବୁ।
ଦେଖାଯାଉଛି ରାଜନଗର ଏରିଆରେ ବିଗତ ଦିନରେ ବହୁ ଘଟଣାବଳୀ ହେଇଛି, ଯେମିତିକି କୁମ୍ଭୀରରେ ଲୋକ ମୃତ ହୁଅନ୍ତୁ, ବାରହା ଆକ୍ରମଣରେ ଯାଆନ୍ତୁ, ସେମାନଙ୍କର ସମସ୍ୟା ସେମିତି କିଛି ରହିଛି କି ଏପଟେ?
ସମସ୍ୟା ତ ଅନେକ। ସେ ସମସ୍ୟା ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରମାନଙ୍କ ପାଖରୁ, ପ୍ରଶାସନ ପାଖରୁ ହେଉ ବା ଲୋକାଲ ଲୋକଙ୍କ ପାଖରୁ ହେଉ। ଯେମିତି ଗୋଟେ ଉଦାହରଣ ଦେଉଛି, ଏଠି ମାଆ ମାନେ ମୁଁ କଥା ହେଉଥିଲି, ଉଜ୍ଜଳା ମାଧ୍ୟମରେ ଗ୍ୟାସ୍ ପାଇନାହାନ୍ତି, କିନ୍ତୁ ତାଙ୍କ ନାଁ ସେମାନେ ଯେତେବେଳେ ଆଧାର ଦେଇଛନ୍ତି, ସେଇଟା ଶୋ କରୁଛି ଯେ ସେମାନେ ଅଲରେଡ଼ି ପାଇସାରିଛନ୍ତି। ଏଇସବୁ ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ତା ଛଡ଼ା ଏ ସମାଜରେ କୁମ୍ଭୀର ନଉ, କେଉଁଠି ଘର ପୋଡ଼ିଯାଉ, କେଉଁଠି ପିଲାଟେ ବା କୌଣସି ଲୋକ ସାପ କାମୁଡ଼ାରେ ମୃତ୍ୟୁ ହେଉ, ସେ କେମିତି ତା'ର ନ୍ୟାଯ୍ୟ ଅଧିକାର ପାଇବ, ସେଥିପାଇଁ ଏ ଭଉଣୀମାନେ ତା'ର ସଂଗ୍ରାମ, ସେମାନଙ୍କର ସଂଗ୍ରାମ ଜାରି ରଖିବେ। ଏବଂ ଆମର ଉଦ୍ଦେଶ୍ୟ ହେବ ପ୍ରତ୍ୟେକ ନିଡ଼ି ଲୋକ, ପ୍ରତ୍ୟେକ ଅଭାବୀ ଲୋକଙ୍କ ପାଖରେ ପହଞ୍ଚିବା।
ଅମରି ଦଳେ। ଅମରି ଦଳେ।
ଘର କୋଉଠି?
ରଙ୍ଘଣୀ ପଞ୍ଚାୟତ।
କ'ଣ ସମସ୍ୟା ହେଇଛି?
ଆମର ଗ୍ୟାସ୍ ସମସ୍ୟା ହେଇଛି। ଗ୍ୟାସ୍ ପାଇଁ ମାନେ ନେଇଚିନି ପରିଚୟ ପତ୍ର, ଏପର୍ଯ୍ୟନ୍ତ ଆମେ ପାଇପାରୁନୁ। ଆମେ ଯେତେବେଳେ ଦେଖିନୁ, ଆମ ନାଁ ବାହାରିଲା ଯାଇ ଚାନ୍ଦବାଲିରେ, ତା ନାଁ ବାବୁଲ ଦଳେଇ।
ସେ କାଗଜପତ୍ର ଆପଣଙ୍କୁ?
ହଁ।
ସେ କ'ଣ କରେ?
ସେ ନେଇକି ତ ଦେଇଚିନି, ମାନେ ଗ୍ୟାସ୍ ଆମକୁ ଦେଇନାହାନ୍ତି।
ଆପଣ କେମିତି ଜାଣିଲେ?
ଆମେ କାଗଜ ଯାଇକି ଦେଖିନୁ, ଯେଉଁଠି ଗ୍ୟାସ୍ ଦିଆହେଇ, ସେଇଠି ଦେଖିଲା ପରେ ଆମ ନାଁ ବାହାରିଲା ସେଇଠି। ତାପରେ ତୁମ ଗ୍ୟାସ୍ ନାହିଁ, ଦେଲେ ନାହିଁ।
କ'ଣ କହିଲେ? ଗ୍ୟାସ୍ କିଏ ନେଇଯାଇଛି ତମ ନାଁରେ ନା?
କହିଲେ କହିଲା ସେ ଯେଉଁମାନେ କାଗଜପତ୍ର ଡିପୋଜିଟ୍ କରିଥିଲେ, ସେମାନେ ନେଇଯାଇଛନ୍ତି ଆମ ଠାଇଁ, ତୁମକୁ କ'ଣ ଗ୍ୟାସ୍ ଦେଇନାହାନ୍ତି? ମୁଁ କହିଲି ନା, ଦିଆହେଇନି। କହିଲେ ତାପରେ କ'ଣ ହେବ? ସେ ଲୋକଙ୍କୁ ଆମେ ଧରିକି ଆଣୁ। ସେ ଦେଖିଲା ବେଳକୁ ଧରା ଛୁଆଁ ଦେଉନାହିଁ, ତାର ପଳେଇଗଲାଣି କୁଆଡ଼େ।
ଏବେ କ'ଣ ଦାବି ରଖିବେ ସରକାର ପାଖରେ ଏଇ
ଆମେ ସବୁ କଥା ମାନେ କିଛି ପାଇପାରୁନୁ ଆଉ ଗ୍ୟାସ୍ ପାଖରୁ ଆଉ ସେ।
ପରିଚୟ ଦେଲ ମା?
ନା, ତୁଲ ଦଳାଇ।
କୋଉଠି ଘର?
ରଙ୍ଘଣୀ।
କ'ଣ ସମସ୍ୟା ତମର?
ଆମର ଘର ଦ୍ୱାର ଟିକେ କିଛି ପାଇପାରୁନୁ, ଗ୍ୟାସ୍ ପାଇପାରୁନୁ। ଘରରେ ଟିକେ ଦେଇଥିନୁ ଇଏ ଘର ପାଇଁ, ସେ ଘର ଦେଇପାରୁନାହାନ୍ତି।
ଗ୍ୟାସ୍ କଥା କ'ଣ?
ଗ୍ୟାସ୍ ଆମେ ପାଇନୁ।
ତମ
ଡକୁମେଣ୍ଟ ଯାଇଛି, ଆସିନି।
ତମ ନାଁରେ ନେଇଯିବାର, ଅଲଗା ଲୋକ ନେଇଯିବାର ଅଭିଯୋଗ ହଉଛି।
ନା, ଆମେ ଦେଇନାହାନ୍ତି ସେତେବେଳେ। ନା।
ଆପ୍ଲାଏ କରିଛନ୍ତି?
ହଁ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।